ରାଜପ୍ରାସାଦର ଯେକୌଣସି କକ୍ଷକୁ ଯେକୌଣସି ସମୟରେ ମୁଁ ଯେମିତି ଯାଇପାରିବି, କାହାର ଅନୁମତି ନ ନେଇ, ଏମିତିକି ଜେମାଙ୍କ ଶୟନ କକ୍ଷକୁ ବି।
ନା, ମୋ ବିନା ଅନୁମତିରେ ମୁଁ ମୋ ଶୟନ କକ୍ଷକୁ କାହାକୁ ଆସିବାକୁ ଦେଇନି କି ଦେବିନି।
ତା କଥାକୁ ଆପଣ ଭୁଲି ଯାଆନ୍ତୁ। ଆପଣଙ୍କର ଏ ସର୍ତ୍ତରେ ବି ମୁଁ ରାଜି ଅଛି। ତୃତୀୟ ସର୍ତ୍ତ କ'ଣ କୁହନ୍ତୁ?
କିନ୍ତୁ ଆଇମା।
ଓ, କହିଲି ନା, ମତେ କଥା ହେବାକୁ ଦେ। ଏବେ କୁହନ୍ତୁ, ଆପଣଙ୍କ ତୃତୀୟ ସର୍ତ୍ତ କ'ଣ?
ରାଜପ୍ରାସାଦରେ ମୋର ଗୋଟିଏ ଗୁପ୍ତ କକ୍ଷ ରହିବ। ସେଠିକି କେହି ପ୍ରବେଶ କରିପାରିବେନି। ସେଠିକି ମୁଁ ଯାହାକୁ ଡାକିବି ସେ ଆସିବ।
ଏ ସର୍ତ୍ତକୁ ବି ମୁଁ ସ୍ୱୀକାର କରୁଛି।
ତାହେଲେ ମୋତେ ଏ ରାଜବଂଶର ଇତିହାସ ଆଉ ବର୍ତ୍ତମାନର ସମସ୍ୟା ବିଷୟରେ ଯେତେ ବିସ୍ତୃତ ଭାବରେ କହିପାରିବେ କୁହନ୍ତୁ।
ରାଜବଂଶର?
ଏବେ କେମିତି ଲାଗୁଛି ମହାରାଜ?
ଭଲ, ବହୁତ ଭଲ। ଏବେ ମୁଁ ଆଉ କିଛି ଯନ୍ତ୍ରଣା ଅନୁଭବ କରୁନାହିଁ।
ନିୟମିତ ଔଷଧ ସେବନ କଲେ ଆପଣ ସୁସ୍ଥ ହୋଇଯିବେ। କିନ୍ତୁ ଆପଣ ଗୋଟେ କଥା ମନେ ରଖିବା ଉଚିତ, ଆପଣଙ୍କର ଅସୁସ୍ଥତାର କାରଣ ହେଉଛି ମାନସିକ ଦୁଶ୍ଚିନ୍ତା। ଆପଣ ଚିନ୍ତାମୁକ୍ତ ହେବାକୁ ଚେଷ୍ଟା କରନ୍ତୁ।
ଯେତେ ଚେଷ୍ଟା କଲେ ବି ତାହା ସମ୍ଭବ ହେଉନି ଅମ୍ବାଳିକା। କିଛି କଥା ଅଛି ଯାହା ମୋତେ ବିଚଳିତ କରୁଛି, ବିବ୍ରତ କରୁଛି।
ସେ କଥାଟା କ'ଣ ମହାରାଜ? ଆପଣଙ୍କ ପତ୍ନୀ ପଦ୍ମାର ମୃତ୍ୟୁ ନୁହେଁ ତ? ଆପଣ ନ କହିଲେ ମଧ୍ୟ ମୁଁ ବୁଝିପାରୁଛି ମହାରାଜ। ରାଜ୍ୟରେ ସମସ୍ତେ ଜାଣିଛନ୍ତି ଆପଣ ମହାରାଣୀ ପଦ୍ମାଙ୍କୁ ବହୁତ ଭଲ ପାଉଥିଲେ। ଏ କଥା ମଧ୍ୟ ସମସ୍ତେ ଜାଣିସାରିଛନ୍ତି, ତାଙ୍କୁ ଆପଣ ମୃତ୍ୟୁଦଣ୍ଡର ଆଦେଶ ଦେଇଥିଲେ।
ହଁ, ଏହା ସତ୍ୟ।
ରାଣୀଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ କିନ୍ତୁ ମିଥ୍ୟା।
ଏକଥା ତମେ କେମିତି ଜାଣିଲ?
ପଦ୍ମା ଏବଂ ଜନାର୍ଦ୍ଦନଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି ମହାରାଜ। ପଦ୍ମା ସିନା ଆପଣଙ୍କୁ ବିବାହ ପରେ ଏ ରାଜ୍ୟର ମହାରାଣୀ ହେଲେ, ତା ପୂର୍ବରୁ ସେ ଜଣେ ସାଧାରଣ ବ୍ରାହ୍ମଣ କନ୍ୟା। ପଦ୍ମା, ମୁଁ ଏବଂ ଜନାର୍ଦ୍ଦନ ଗୋଟିଏ ଚାଟଶାଳୀରେ ପାଠ ପଢ଼ିଛୁ। ଆମେ ପିଲାଦିନର ବନ୍ଧୁ। ଆପଣଙ୍କୁ ବିବାହ କରିବା ପୂର୍ବରୁ ପଦ୍ମାଙ୍କର ବିବାହ ଜନାର୍ଦ୍ଦନଙ୍କ ସହିତ ସ୍ଥିର ହୋଇସାରିଥିଲା। ଯଦି ପଦ୍ମା ଏବଂ ଜନାର୍ଦ୍ଦନର ପରସ୍ପର ପ୍ରତି ଦୁର୍ବଳତା ରହିଥାନ୍ତା, ପଦ୍ମା ତାହେଲେ ଆପଣଙ୍କୁ ବିବାହ କରିଥାନ୍ତେ କାହିଁକି? ପଦ୍ମାଙ୍କ ପିତା ବିଷ୍ଣୁ ଶର୍ମା ଆପଣଙ୍କ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ପରେ ନିଜେ ଜନାର୍ଦ୍ଦନ ବିଷ୍ଣୁ ଶର୍ମାଙ୍କୁ ବୁଝେଇ ଏ ବିବାହ ପାଇଁ ରାଜି କରେଇଥାନ୍ତେ କାହିଁକି? ଜନାର୍ଦ୍ଦନ ନିଜେ ପୁଣି ଆପଣଙ୍କ ନିକଟକୁ ବିବାହ ପ୍ରସ୍ତାବ ନେଇ ଆସିଥାନ୍ତେ କାହିଁକି?
ତୁମେ ତାହେଲେ
ସବୁ ଜାଣିଛି, ଏକଥା ବି ବୁଝିଛି। ରାଣୀ ପଦ୍ମା ଏବଂ ଜନାର୍ଦ୍ଦନଙ୍କୁ ହତ୍ୟା କରିବାକୁ ଆଦେଶ ଦେଇ ଆପଣ ଭୁଲ କରିଛନ୍ତି। ପଦ୍ମା ଆପଣଙ୍କ ସନ୍ତାନର ଜନନୀ ହେବାକୁ ଯାଉଥିଲେ ମହାରାଜ। ଆପଣ କିନ୍ତୁ କେବଳ ନିଜ ପତ୍ନୀଙ୍କର ନୁହେଁ, ନିଜ ସନ୍ତାନର ମଧ୍ୟ ହତ୍ୟା କରିଛନ୍ତି।
ନା,
ଆପଣ ଅସ୍ୱୀକାର କଲେ ମଧ୍ୟ ଏହା ହିଁ ସତ ମହାରାଜ। ରାଣୀ ପଦ୍ମା କିଛି ଅସହିଷ୍ଣୁ ଲୋକଙ୍କର ଶିକାର ହୋଇଛନ୍ତି।
ସେ ଚକ୍ରାନ୍ତକାରୀଙ୍କ କଥା ବିଶ୍ୱାସ କରି ନିଜ ପତ୍ନୀ, ସନ୍ତାନ ଏବଂ ଜନାର୍ଦ୍ଦନଙ୍କ ପ୍ରତି ଅବିଚାର କରିଛନ୍ତି। ଆପଣ ପାପ କରିଛନ୍ତି।
ଅମ୍ବାଳିକା,
ପଦ୍ମା ସନ୍ତାନ ଲକ୍ଷ୍ମୀଙ୍କ ବ୍ରତ କରିବା ପରେ ସେ ଆପଣଙ୍କ ସନ୍ତାନର ଜନନୀ ହେବାକୁ ଯାଉଥିଲେ, କିନ୍ତୁ ଆପଣ ଏ ବଂଶର ଉତ୍ତରାଧିକାରୀକୁ ନିଶ୍ଚିହ୍ନ କରିଦେଇ ଏ ରାଜ୍ୟର ଭବିଷ୍ୟତକୁ ଅନ୍ଧାର କରିଦେଲେ।
ନା,
ଏମିତି କରି ଆପଣ କେବଳ ରାଣୀ ପଦ୍ମା, ଆପଣଙ୍କ ସନ୍ତାନ ଏବଂ ଜନାର୍ଦ୍ଦନଙ୍କ ପ୍ରତି ଅନ୍ୟାୟ କରିନାହାନ୍ତି, ଆପଣ ନିଜ ପ୍ରତି, ନିଜ ରାଜ୍ୟବାସୀଙ୍କ ପ୍ରତି ମଧ୍ୟ ଅନ୍ୟାୟ କରିଛନ୍ତି।
ନା ଅମ୍ବାଳିକା, ନା।
ନା କରିଦେଲେ ଆପଣଙ୍କ ପାପ ପୁଣ୍ୟ ପାଲଟି ଯିବନି ମହାରାଜ। ମୁଁ ପୁଣି ଥରେ ଆପଣଙ୍କୁ କହିଦେଉଛି, ରାଣୀ ପଦ୍ମା ଯେଉଁ ସନ୍ତାନର ଜନନୀ ହେବାକୁ ଯାଉଥିଲେ ସେ ଜନାର୍ଦ୍ଦନଙ୍କର ନୁହେଁ, ଆପଣଙ୍କର ସନ୍ତାନ। ଶୁଣିଛି ଘାତକମାନେ ପଦ୍ମାକୁ ହତ୍ୟା କରିବାକୁ ସକ୍ଷମ ହୋଇନଥିଲେ, ସେ ପଳାୟନ କରିଥିଲେ। ତାପରେ ଘାତକମାନେ ପଦ୍ମାକୁ ଅରଣ୍ୟ ମଧ୍ୟରେ ହତ୍ୟା କରିଛନ୍ତି କି ସେ ଜୀବିତ, ତାର ସନ୍ଧାନ ନିଅନ୍ତୁ। ପଦ୍ମା ଯଦି ଜୀବିତ ଥାଆନ୍ତି, ଆପଣ ତାଙ୍କୁ ରାଜପ୍ରାସାଦକୁ ଫେରେଇ ଆଣନ୍ତୁ। ସେମିତି ହୋଇପାରିଲେ ଆପଣ ନିଜ ଭୁଲର ପ୍ରାୟଶ୍ଚିତ କରିପାରିବେ। ତାହା ନହେଲେ ଭଗବାନ ଏବଂ ରାଜ୍ୟବାସୀ ଆପଣଙ୍କୁ କ୍ଷମା କରିବେନି ମହାରାଜ। ଆସୁଛି।
ସବୁ କଥା ତ ମୁଁ ଶୁଣିଲି, ଏବେ ଆପଣମାନେ ମୋ କଥା ଶୁଣି ରଖନ୍ତୁ। ଆସନ୍ତା ଅମାବାସ୍ୟା ତିଥିରେ ମୁଁ ରାଜପ୍ରାସାଦରେ ଏକ ଯଜ୍ଞ କରିବି। ସେ ଯଜ୍ଞକୁଣ୍ଡରେ ରାଣୀ ପଦ୍ମା ଏବଂ ସେ ପୂଜା କରୁଥିବା ଶକ୍ତିକୁ ମୁଁ ବନ୍ଧନ କରିବି। ତାପରେ ଯାଇ ଆପଣଙ୍କ ଅଭୀଷ୍ଟ ପୂରଣ ହେଇପାରିବ।
ତାହେଲେ ଯଜ୍ଞ ପାଇଁ ଯଦି କିଛି କରିବାକୁ ଅଛି ଆମକୁ କୁହନ୍ତୁ।
କହିବି ତ ନିଶ୍ଚୟ, କିନ୍ତୁ ପ୍ରଥମେ ରାଣୀ ପଦ୍ମାଙ୍କର ଏକ ପଟ୍ଟଚିତ୍ର ଆବଶ୍ୟକ।
ଠିକ ଅଛି, ଚିତ୍ରକର ଡାକି ରାଜା ପଦ୍ମାର ଯେଉଁ ଫଟୋଚିତ୍ର ଅଙ୍କନ କରିଥିଲେ ସେଥିରୁ ମୁଁ କିଛି ଲୁଚେଇ ରଖିଛି, ମୁଁ ଆଣିଦେଉଛି।
ଏ ମୁଁ କ'ଣ ଦେଖୁଛି? ଇଏ ତ ସେଇ ଝିଅର ଚିତ୍ର ଯାହାକୁ ନେଇ ମୁଁ ଗୁମ୍ଫାରେ ରଖିଥିଲି। ମରୁଆ ରୂପରେ ସେ ମାୟାବିନୀ ଯୋଉ ଝିଅକୁ ଗୁମ୍ଫାରୁ ନେଇଯାଇଛି, ସିଏ ତାହେଲେ ରାଣୀ ପଦ୍ମା।
ଭଉଣୀ, ତମେ କାହାକୁ କିଛି ନ କହି ସକାଳୁ ସକାଳୁ କୁଆଡ଼େ ଚାଲି ଯାଇଥିଲ?
ତୋରି କାମରେ ଯାଇଥିଲି ପଦ୍ମା। ଆଶା କରୁଛି ରାଜା ଏବେ ତୋତେ ଖୋଜିବା ଆରମ୍ଭ କରିବେ। ତୋ ହାତ ଧରି ଆସି ତୋତେ ରାଜପ୍ରସାଦକୁ ଫେରେଇ ନେବେ।
କ'ଣ ହେଇଛି ଭଉଣୀ? ତମେ କିଛି କହୁନ କାହିଁକି?
ମୁଁ ଆଉ ଯିବି କୁଆଡ଼େ? ଲୋକଙ୍କର ସେବା କରି ମୋତେ ଆନନ୍ଦ ମିଳେ। ସେମିତି ଜଣେ ଅସହାୟର ସେବା କରିବାକୁ ଯାଇଥିଲି। ତୁମେ ଖାଇଛ?
ନାଇଁ ଭଉଣୀ, ଖାଇବାକୁ ଇଚ୍ଛା ହେଲାନି। କଥା କ'ଣ କି, ସବୁବେଳେ ତମ ସହିତ ଏକାଠି ବସି ଖାଇବାର ଅଭ୍ୟାସ ହେଇଗଲାଣି ତ, ସେଥିପାଇଁ ଏକା ଖାଇବାକୁ ଭଲ ଲାଗୁନି।
ନାଇଁ ପଦ୍ମା, ଏଇଟା ଆଦୌ ଠିକ୍ ନୁହେଁ। ତୁମେ ଏବେ ବି ଦୁର୍ବଳ ଅନୁଭବ କରୁଛ। ଖାଇବା ପିଇବାର ଅବହେଳା କରିବା ଉଚିତ ନୁହେଁ। ଚାଲ ଖାଇବା ଚାଲ।
ଏମାନେ ସମସ୍ତେ ଭାବୁଛନ୍ତି ପଦ୍ମା ମରିସାରିଛି। ଘାତକମାନେ ୟାଙ୍କୁ ମିଛ କହିଛନ୍ତି। ମୁଁ ବି ୟାଙ୍କୁ ସତ କହିବାର ଆବଶ୍ୟକତା ନାହିଁ। ପଦ୍ମା ବଞ୍ଚିଛି ଏକଥା ମୁଁ ୟାଙ୍କୁ ଜାଣିବାକୁ ଦେବିନି।
କ'ଣ ଭାବୁଛନ୍ତି ଯୋଗୀଶ୍ରେଷ୍ଠ?
ନା ନା, କିଛି ନାହିଁ। ଏ ପଟ୍ଟଚିତ୍ର ଏବେ ମୋ ପାଖରେ ରହିବ। ମୁଁ 2 ଦିନ ପରେ ଆସିବି, କ'ଣ କରିବାକୁ ହବ କହିବି।
ରାଣୀ ପଦ୍ମା ଯେଉଁ ସନ୍ତାନର ଜନନୀ ହେବାକୁ ଯାଉଥିଲେ, ସେ ଜନାର୍ଦ୍ଦନଙ୍କର ନୁହେଁ, ଆପଣଙ୍କର ସନ୍ତାନ। ଆପଣ କିନ୍ତୁ କେବଳ ନିଜ ପତ୍ନୀଙ୍କର ନୁହେଁ, ନିଜ ସନ୍ତାନର ମଧ୍ୟ ହତ୍ୟା କରିଛନ୍ତି। ଆପଣ କେବଳ ରାଣୀ ପଦ୍ମା, ଆପଣଙ୍କ ସନ୍ତାନ ଏବଂ ଜନାର୍ଦ୍ଦନଙ୍କ ପ୍ରତି ଅନ୍ୟାୟ କରିନାହାନ୍ତି, ଆପଣ ନିଜ ପ୍ରତି, ନିଜ ରାଜ୍ୟବାସୀଙ୍କ ପ୍ରତି ମଧ୍ୟ ଅନ୍ୟାୟ କରିଛନ୍ତି। ଶୁଣିଛି ଘାତକମାନେ ପଦ୍ମାକୁ ହତ୍ୟା କରିବାକୁ ସକ୍ଷମ ହୋଇନଥିଲେ, ସେ ପଳାୟନ କରିଥିଲେ। ପଦ୍ମା ଯଦି ଜୀବିତ ଥାଆନ୍ତି, ଆପଣ ତାଙ୍କୁ ରାଜପ୍ରାସାଦକୁ ଫେରେଇ ଆଣନ୍ତୁ। ସେମିତି ହୋଇପାରିଲେ ଆପଣ ନିଜ ଭୁଲର ପ୍ରାୟଶ୍ଚିତ କରିପାରିବେ। ତାହା ନହେଲେ ଭଗବାନ ଏବଂ ରାଜ୍ୟବାସୀ ଆପଣଙ୍କୁ କ୍ଷମା କରିବେନି ମହାରାଜ।
କ'ଣ ହେଲା ମହାଭାଗ, ରହିଗଲେ ଯେ?
କେହି ଜଣେ ଆସିଥିଲା।
କିଏ?
କୌଣସି ନାରୀ।
ନାରୀ? କେଉଁ ନାରୀ କଥା କହୁଛନ୍ତି?
ଏ ପାଦଚିହ୍ନ ଯାହାର, ଇଏ ନିଶ୍ଚୟ କୌଣସି ନାରୀର ପାଦଚିହ୍ନ।
ଏଇ ପାଦଚିହ୍ନ କଥା କହୁଛନ୍ତି ମହାଭାଗ? ଏ ରାଜପ୍ରସାଦରେ ଅନେକ ଦାସୀ ଅଛନ୍ତି, ସେମାନେ ଏଇ ବାଟ ଦେଇ ଯିବା ଆସିବା କରନ୍ତି। ରଜକୀ, କଲ୍ୟାଣୀ ଏଇ ରାଜପ୍ରସାଦରେ ଅଛନ୍ତି, ସେମାନେ ବି ଏଇ ରାସ୍ତାରେ ଯାଆନ୍ତି। ହୁଏତ ସେଇମାନଙ୍କ ପାଦଚିହ୍ନ ହେଇଥିବ।
ଅସମ୍ଭବ, ଏହା କୌଣସି ଦାସୀର ପାଦଚିହ୍ନ ନୁହଁ, ସେଇ ମାୟାବିନୀର ପାଦଚିହ୍ନ। ଏଥିରେ ଶଙ୍ଖଚକ୍ର ଚିହ୍ନ ଅଛି। ତାମାନେ ସେ ମାୟାବିନୀ ଏଠାକୁ ଯିବା ଆସିବା କରୁଛି। ତାକୁ ଧରିବା ପାଇଁ ମୋତେ ତାହେଲେ ଏଠି ରହିବାକୁ ପଡ଼ିବ।
କ'ଣ ଭାବୁଛନ୍ତି ମହାଭାଗ?
ନା, ଏହା କୌଣସି ଦାସୀର ପାଦଚିହ୍ନ ହେଇଥାଇପାରେ। ମୁଁ ଗୋଟେ କଥା ରାଜମାତାଙ୍କୁ କହିବାକୁ ଭୁଲି ଯାଇଥିଲି।
କ'ଣ?
ଆସନ୍ତା ଅମାବାସ୍ୟା ତିଥିରେ ମୁଁ ଏଠି ଯଜ୍ଞର ଆୟୋଜନ କରିବା ପୂର୍ବରୁ ମୋତେ ଏଠି ରହିବାକୁ ହେବ, ଯଜ୍ଞର ଆୟୋଜନ କରିବାକୁ ହେବ। ତୁମେ ତେଣୁ ରାଜମାତାଙ୍କୁ କହି ମୋ ରହିବାର ସମସ୍ତ ବ୍ୟବସ୍ଥା କର। ଯେଉଁ ଗୁପ୍ତ କକ୍ଷ କଥା ମୁଁ କହିଥିଲି, 2 ଦିନ ଭିତରେ ତାର ବ୍ୟବସ୍ଥା କର।
ହେଇଯିବ ମହାଭାଗ, କାଲି ସୁଦ୍ଧା ମୁଁ ଆପଣଙ୍କର ଏଠି ରହିବାର ସମସ୍ତ ବନ୍ଦୋବସ୍ତ କରିଦେବି।
ଉତ୍ତମ।
ନାରାୟଣ ନାରାୟଣ। ଆପଣଙ୍କ କଥା ଯଦି ସତ୍ୟ ପ୍ରଭୁ, ଚଣ୍ଡାଳିକା ସ୍ୱାର୍ଥ ଯଜ୍ଞରେ ଯଦି ରାଜା ଆଦିତ୍ୟସେନ, ରାଜମାତା କେଶିନୀ ଆଉ ରାଜଜେମା ନାଗମଞ୍ଜରୀଙ୍କୁ ବଶ କରିନିଏ, ତାହେଲେ ତ ସେମାନେ ତାର ସ୍ୱାର୍ଥ ଯଜ୍ଞରେ ଆହୁତି ସାଜିବେ, ତାର କଥା ଶୁଣିବେ। ତାହେଲେ ତ ରାଣୀ ପଦ୍ମା ଆଉ ରାଜପ୍ରସାଦକୁ ଫେରି ପାରିବେନି, ତାଙ୍କର ଅଧିକାର ଫେରି ପାଇବେନି। ଆଉ ମାତା ଲକ୍ଷ୍ମୀ ଯଦି ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତେ, ତାହେଲେ ଚଣ୍ଡାଳିକା ତାର ତନ୍ତ୍ର ବଳରେ ମାତା ଲକ୍ଷ୍ମୀଙ୍କୁ ବନ୍ଦୀ କରିପାରେ।
ଏହା ସତ୍ୟ। ସେଥିପାଇଁ ଯଦି ଲକ୍ଷ୍ମୀ ଅମାବାସ୍ୟା ପୂର୍ବରୁ ରାଣୀ ପଦ୍ମାଙ୍କୁ ତାଙ୍କ ଅଧିକାର ଫେରାଇ ଦେବାରେ ସକ୍ଷମ ହୁଅନ୍ତି, ତାହେଲେ ଚଣ୍ଡାଳିକାର ମନ୍ଦ ଉଦ୍ଦେଶ୍ୟ ପୂରଣ ହେବ ନାହିଁ।
କିନ୍ତୁ ଏହା କିପରି ସମ୍ଭବ ପ୍ରଭୁ?
ସେସବୁ ଚିନ୍ତା କରିବାର ଦାୟିତ୍ୱ ଦେବୀ ଲକ୍ଷ୍ମୀଙ୍କର। ସେ କେମିତି କ'ଣ ସେସବୁ କରିବେ ତାହା ମୁଁ ମଧ୍ୟ ଦେଖିବାକୁ ଅପେକ୍ଷା କରିଛି ଏବଂ ତାର ଶୁଭାରମ୍ଭ ସେ ଅବଶ୍ୟ କରିସାରିଛନ୍ତି। ଲକ୍ଷ୍ମୀ ରାଜା ଆଦିତ୍ୟ ସେନଙ୍କୁ କହିଥିବା କଥାର ପ୍ରଭାବ ରାଣୀ ପଦ୍ମାଙ୍କୁ ରାଜାଙ୍କ ସହିତ ମିଶାଇବାରେ ସାହାଯ୍ୟ କରିବ।